ବାଲେଶ୍ବର ଜିଲ୍ଲା ଜଳେଶ୍ଵର ଓକିଲ ସଂଘର ନିର୍ବାଚନ ଜଳେଶ୍ଵର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୋଟ ୧୪୧ ଜଣ ମତଦାତାଙ୍କ ମଧ୍ୟରୁ ୧୩୫ ଜଣ ଭୋଟଦାନ କରିଥିଲେ। 3ଟା 15 ମିନିଟ୍ ମଧ୍ୟରେ ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ ମୁଖ୍ୟତଃ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। କିନ୍ତୁ ସଭାପତି ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ହୋଇଥିଲା। ମଇଦାନରେ ଥିଲେ ଦେବକାନ୍ତ କାସ୍ତ, କୁଞ୍ଜ ବିହାରୀ ଦାସ ଓ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ। କୁଞ୍ଜ ବିହାରୀ ଦାସ 70 ଖଣ୍ଡ ଭୋଟ ପାଇଥିବା ବେଳେ ଦେବକାନ୍ତ କାସ୍ତ 52 ଖଣ୍ଡ ଭୋଟ ପାଇଥିଲେ। ସେହିପରି ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ 12 ଖଣ୍ଡ ଭୋଟ ପାଇଥିଲେ। ତେବେ କୁଞ୍ଜ ବିହାରୀ ଦାସ 18 ଖଣ୍ଡ ଭୋଟ ଅଧିକ ପାଇ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ଚଳିତ ବର୍ଷ ମୁଁ ଲଗାତାର ଚତୁର୍ଥ ଥର ପାଇଁ ମୁଁ ନିର୍ବାଚିତ ହେଲି। ସମୁଦାୟ ମୋର ଷଷ୍ଠ ଥର ପାଇଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟା ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଜଳେଶ୍ୱର ମୋ ତରଫରୁ କୃତଜ୍ଞତା, ଅଭିନନ୍ଦନ ଏବଂ ଯଥାଯୋଗ୍ୟ ପ୍ରଣାମ ଜଣାଉଛି।
ଆପଣ କେତେ ଆଶାବାଦୀ ଥିଲେ ଆଉ ଥରେ ପୁଣି ବାର ଆସୋସିଏସନ ସଭାପତି ହେବେ ବୋଲି?
ଯେହେତୁ ମୁଁ କାର୍ଯ୍ୟ କରିବାରେ ସବୁବେଳେ ଅଙ୍ଗୀକାରବଦ୍ଧ ଥିଲି ଏବଂ ଜଳେଶ୍ୱର ବାର ଆସୋସିଏସନ ପ୍ରତି ମୋର କର୍ତ୍ତବ୍ୟ ଥିଲା। ମୁଁ ଜଳେଶ୍ୱର ବାର ଆସୋସିଏସନକୁ ମୋର ପରିବାର ହିସାବରେ ଭାବେ। ସେଥିପାଇଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସେହିପରି ସମ୍ପାଦକ ପଦବୀ ପାଇଁ ବିଜନ କୁମାର ଦେ ଓ ରାଜେଶ କୁମାର ପାତ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବିଜନ କୁମାର ଦେ 55 ଖଣ୍ଡ ଭୋଟ ପାଇଥିବା ବେଳେ ରାଜେଶ କୁମାର ପାତ୍ର 80 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏପରିକି କୋଷାଧ୍ୟକ୍ଷ ପଦବୀ ପାଇଁ ବିନୋଦ କୁମାର ଗିରି ଓ ଫାଲ୍ଗୁନୀ ପାଣିଗ୍ରାହୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ବିନୋଦ କୁମାର ଗିରି 69 ଖଣ୍ଡ ଭୋଟ ପାଇଥିବା ବେଳେ ଫାଲ୍ଗୁନୀ ପାଣିଗ୍ରାହୀ 64 ଖଣ୍ଡ ଭୋଟ ପାଇଥିଲେ।
ରାଜେଶ କୁମାର ପାତ୍ର, ଜଳେଶ୍ୱର ବାର ଆସୋସିଏସନରେ ମୁଁ ସମ୍ପାଦକ ଭାବେ ନିର୍ବାଚିତ ହେଇଛି।
ଆଉ ଯେଉଁ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ, କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା, କେତେ ଭୋଟରେ ଆପଣ ବିଜୟୀ ହେଲେ, କ'ଣ କହିବେ, କେତେ ଖୁସି ଲାଗୁଛି?
ମୋର ପ୍ରତିଦ୍ୱନ୍ଦ୍ୱୀ ବିଜନ କୁମାର ଦେଇଥିଲେ। ମୁଁ 25 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ମୋର ଜଳେଶ୍ୱର ବାର ସମସ୍ତ ସଦସ୍ୟ, ଗୁରୁଜନ, ମୋର ସାର୍, ମେଣ୍ଟର୍ସ ଏବଂ ମୋର ଭାଇ ଏବଂ ମୋର ସ୍ନେହ ଛୋଟ ଭାଇମାନେ ଏବଂ ମୋର ବଡ଼ ଭାଇମାନଙ୍କୁ ମୋତେ ସମସ୍ତେ ଆଶୀର୍ବାଦ କରିଛନ୍ତି। ସେଇ ଆଶୀର୍ବାଦ ଫଳରେ ମୁଁ ଆଜି ଏତେ ବାଟ ଯାଇଛି। ଜଳେଶ୍ୱର ବାରକୁ ଗୋଟେ ସୁଦୃଢ଼ କରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଇ ନିଷ୍ପତ୍ତିରେ ମୋତେ ଆଜି ମନସ୍କାମନା ତାଙ୍କର ପୂରଣ କରିବି। ମୁଁ ତାଙ୍କର ଯେଉଁ ମୋତେ ଦେଇଛନ୍ତି ଏତିକି ଭଲ ପାଇବା, ମୁଁ ତାଙ୍କର ବିଶ୍ୱାସରେ ଠିଆ ହେବି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।